ବାନା ଉଡ଼ାଇଲା ବିଜେଡି, କାମ କଲାନି ମୋଦି ମ୍ୟାଜିକ୍ କି ଡବଲ ଇଞ୍ଜିନର ନାରା। ପୁଣି ଥରେ ଅମାନତ ହରାଇଲା କଂଗ୍ରେସ। କାରଣ ଖୋଜିବା ସହ ସମୀକ୍ଷା କରିବେ ଉଭୟ ଦଳ। ଝାରସୁଗୁଡ଼ାରେ ଶୁଭିଲା ଶଙ୍ଖର ସ୍ୱର। ବହୁ ପଛରେ ରହିଗଲା ବିଜେପି ଆଉ ଅମାନତ ହରାଇଲା କଂଗ୍ରେସ। ତେବେ ଝାରସୁଗୁଡ଼ା ରେଜଲ୍ଟ ପୁଣି ଥରେ ପ୍ରମାଣିତ କରିଲା ନବୀନ ଅପରାଜୟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାବାସୀ ଝିଅ ଦୀପାଲି ଦାସଙ୍କ ଉପରେ ଭରସା କରିଛନ୍ତି। ତେବେ ଏହି ଉପନିର୍ବାଚନରେ ବାପାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଝିଅ ଦୀପାଲି ଦାସ। କାହିଁକିନା ଦୀପାଲି ବିରୋଧୀଙ୍କୁ ବହୁ ପଛରେ ପକାଇବା ସହ 1,07,198 ଭୋଟ ହାତେଇଛନ୍ତି। ତେବେ ବିରୋଧୀ ବିଜେପି ଅନେକ ପ୍ରସଙ୍ଗକୁ ମୁଦ୍ଦା କରିଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ଅନ୍ୟପଟେ କଂଗ୍ରେସ ଗଣତି ଆରମ୍ଭରୁ ହିଁ ନିଜର ପରାଜୟକୁ ସ୍ୱୀକାର କରିଛି। ତେବେ ଦୀପାଲି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ 48,721 ଭୋଟ ଅଧିକା ପାଇଛନ୍ତି, ଯାହାକି 2019 ମନ୍ତ୍ରୀ ନବ ଦାସଙ୍କ ବିଜୟ ବ୍ୟବଧାନଠାରୁ ଅଧିକା ରହିଛି। ଅନ୍ୟପଟେ ଝାରସୁଗୁଡ଼ାରେ ବିଜେପିର ଭୋଟ ବଢ଼ିଥିଲେ ମଧ୍ୟ ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ଏଥିସହ ବିଜେପି ଯେଉଁ ପ୍ରସଙ୍ଗ ଉଠାଇ ନିର୍ବାଚନ ଲଢ଼ୁଥିଲା, ତାହା ଭୋଟରକୁ ଆକୃଷ୍ଟ କରିଲା ନାହିଁ। ତେବେ କାହିଁକି ହାରିଲା ଦଳ, ତାର ସମୀକ୍ଷା କରାଯିବ ବୋଲି ବିଜେପି ପ୍ରାର୍ଥୀ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, 2024ରେ ଆମେ ଭଲ କରିବୁ। ଏସବୁ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଫଳ ଆଗାମୀ ନିର୍ବାଚନ ପାଇଁ ବିଜେଡିର ମନୋବଳକୁ ବଢ଼ାଇବ। ବିଜେପି ଓ କଂଗ୍ରେସ ପାଇଁ ଅନେକ ସ୍କୋପ୍ ଥିଲା, ଯଦି ଚାହିଁଥାନ୍ତେ ତାହେଲେ ଭୋଟ ପ୍ରତିଶତ ବଢ଼ିଥାନ୍ତା। ଆଉ ବିଜେପି ପୁରୁଣା ଫର୍ମୁଲା ଛାଡ଼ି ନୂଆ ଷ୍ଟ୍ରାଟେଜି ଆପଣାଉ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକମାନେ। ତେବେ ଏହି ଉପନିର୍ବାଚନର ଫଳ ସରକାର ପରିବର୍ତ୍ତନ କରିବ ନାହିଁ, କିନ୍ତୁ 2024 ନିର୍ବାଚନରେ ବିଜେପି ଓ କଂଗ୍ରେସ ପାଇଁ ସତର୍କ ଘଣ୍ଟି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।